ସମସ୍ତଙ୍କୁ ନମସ୍କାର। ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା ଆମ ପରିବାର କେମିତି ସୁରକ୍ଷିତ ରହିବ, କ'ଣ କରିପାରିବା। ଆମେ ସମସ୍ତେ କର୍ମ କରୁଛନ୍ତି, ଆଜି ଅଛନ୍ତି ବୋଲି ବାପା ମା ପୁଅ ଝିଅ ସମସ୍ତଙ୍କ କଥା ବୁଝୁଛନ୍ତି। କେଉଁଠୁ କ'ଣ ହେଲା, ଯଦି ପୁଅର ପାଠପଢ଼ା ପାଇଁ ଦରକାର ଅଛି, ଆମେ ମା କିମ୍ବା ବାପା ତାଙ୍କୁ ଯାଇକି ଦେଉଛନ୍ତି। କିନ୍ତୁ ଆମର କିଛି ହେଇଗଲେ ତାଙ୍କର ଭରଣ ପୋଷଣ କିଏ କରିବ? ହଁ, ଆମେ ସବୁ କିଛି କରିପାରିବାନି, କିନ୍ତୁ ତାଙ୍କର ଦାୟିତ୍ୱ କିଏ ନେବ? ଆଜି ଆମେ ବଞ୍ଚିଛନ୍ତି ବୋଲି ସେ ଆମ କଥା ଆମ ଅନୁସାରେ ଆମେ ତାଙ୍କୁ ହିଁ ଦେଉଛନ୍ତି। ତେଣୁ ଆଜି ଆସନ୍ତୁ, ମୁଁ ଏମିତି ଗୋଟିଏ ଯୋଜନା ଆପଣଙ୍କୁ କହିବି, ଆମେ ମରିଗଲା ପରେ ବି ଆମ ପରିବାରକୁ ଆମେ କିଛି ସାହାଯ୍ୟ କରିପାରିବା। PMJJBY, ଏହାର ମାନେ ମୂଲ୍ୟ ହେଉଛି 436 ଟଙ୍କା। 436 ଟଙ୍କା ଯଦି ଆମେ ଗୋଟେ ଇନ୍ସୁରାନ୍ସ କରିବା, ଆମର ଯେକୌଣସି ମୃତ୍ୟୁ, ଆକ୍ସିଡେଣ୍ଟ ହେଉ, ବିଜୁଳି ମାରିଲା, ସାପ କାମୁଡ଼ିଲା, ଜ୍ୱର ହେଲା, ସ୍ୱାଭାବିକ ଭାବରେ ମୃତ୍ୟୁ ହେଲା, ଏଇ ଯେକୌଣସି ମୃତ୍ୟୁ ହେଉ, ଆମେ 2 ଲକ୍ଷ ଟଙ୍କା ପାଇବା। ଏମିତି ଆଉ ଗୋଟେ ଇନ୍ସୁରାନ୍ସ ଅଛି ଆମର PMSBY, ତା'ର ମୂଲ୍ୟ ମାତ୍ର 20 ଟଙ୍କା। 20 ଟଙ୍କା ମାନେ ବହୁତ କମ୍, ଯାହାକି ଆମେ ଛୁଆମାନଙ୍କୁ ପ୍ରତ୍ୟେକ ଦିନ କୁରକୁରି କି ଚକୋଲେଟ୍ କି ଆଇସ୍କ୍ରିମ୍ ଆସିଲେ 20 ଟଙ୍କା ଖାଇ ଦେଉଛନ୍ତି। କିନ୍ତୁ ସେଇ 20 ଟଙ୍କାରେ ଯଦି PMSBY ଗୋଟେ କରିଥିବା ଆମେ, ଆକ୍ସିଡେଣ୍ଟ କେସ୍ରେ ସାପ କାମୁଡ଼ିଲା, ଗାଡ଼ି ଆକ୍ସିଡେଣ୍ଟ ହେଲା କି ଆମର କୌଣସି ମାନେ ପାଣିରେ ବୁଡ଼ିଗଲା, ଏଥିରେ ସେ 2 ଲକ୍ଷ ଟଙ୍କା ପାଇବା। ହଁ ଭାଇମାନେ, ହଁ ଭଉଣୀମାନେ, ଆଉ ଗୋଟିଏ ଜିନିଷ କଥା ଆମେ ମନେ ରଖିବା, ଯଦି ଆମେ 436 ଦେଇକି PMJJBY ଆଉ 20 ଟଙ୍କା ଦେଇକି PMSBY କରିଛନ୍ତି, ଆମେ ଆକ୍ସିଡେଣ୍ଟ କେସ୍ରେ ଯଦି ସେ ମୃତ୍ୟୁ ବ୍ୟକ୍ତି ଜଣକ ମୃତ୍ୟୁବରଣ କରୁଛନ୍ତି, ସେ 4 ଲକ୍ଷ ଟଙ୍କା ପାଇବ। ହଁ, କାନକୁ ଶୁଣିବା ପାଇଁ ସତ ଲାଗୁନଥାଇପାରେ। ଏହା ଆମେ ବି ଦିନେ କହୁଥିଲୁ ନ, 20 ଟଙ୍କା କରିନା କ'ଣ ସତରେ କି 2 ଲକ୍ଷ ଟଙ୍କା ପାଇବ? ଏହା ଆମେ ଆଖି ଆଗରେ ଦେଖିଯାଇଛୁ। ତାହା ମୁଁ ମାନେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ବଘିଆପଡ଼ା ଷ୍ଟେଟ୍ ବ୍ୟାଙ୍କର 4 ଜଣ ପାଇସାରିଲେଣି, ଦହ୍ୟା ବ୍ୟାଙ୍କର ସେ ବି ପାଇସାରିଲେଣି, ଆମ ADB Butupali ସେ ବ୍ୟାଙ୍କର ବି ପାଇଲେଣି। ତେଣୁ ଆଖି ଆଗରେ ଆମେ ଯେଉଁଟା ଦେଖୁଛୁ, ତାହେଲେ ଆମେ କେମିତି ଅବିଶ୍ୱାସ କରିବା? ବିଶ୍ୱାସର ଯୋଗ୍ୟ ନିହାତି, ଆଉ ଏଇଟା ନିତାନ୍ତ ସତ୍ୟ କଥା। ଏଥିପାଇଁ ଆମ PMJJY, PMSBY କରିବା ପାଇଁ ଆମକୁ ଗାଁ ଗାଁରେ ମଞ୍ଚ ବାଇ, ଗ୍ରୁପ୍ ବାଇ, CRP ମା' ମାନେ ଆମକୁ ସାହାଯ୍ୟ କରୁଛନ୍ତି। ଆମର ଇନ୍ସୁରାନ୍ସ କରିବା ସହିତ ଆମ ପରିବାରର 18 ବର୍ଷରୁ ଉର୍ଦ୍ଧ୍ୱ 70 ବର୍ଷ ଭିତରେ ଯେତିକି ମା ଭଉଣୀ ଭାଇ ଅଛନ୍ତି, ସମସ୍ତଙ୍କର ଇନ୍ସୁରାନ୍ସ କରାଯାଉଛି। ତେଣୁ ଆମେ ତାଙ୍କୁ ଟିକେ ସହଯୋଗ କରିବା। କେମିତି କରିବା? ଏଥିପାଇଁ କ'ଣ ଦରକାର? ହଁ, ଜଣକୁ ଲାଗିଲା ମୁଁ ଇନ୍ସୁରାନ୍ସ କରିବି, ତାହେଲେ ଆଉ କ'ଣ କ'ଣ ଦରକାର ଆବଶ୍ୟକ ଡକୁମେଣ୍ଟ? ତାଙ୍କର ପାସବୁକ୍, ଆଧାର କାର୍ଡ଼, ନମିନିର ଆଧାର ନମ୍ବର, ମୋବାଇଲ ନମ୍ବର, ଆଉ ନମିନିର ଡେଟ୍ ଅଫ୍ ବାର୍ଥ, ଆଉ ଯିଏ କରୁଛି ତାର ଡେଟ୍ ଅଫ୍ ବାର୍ଥ। ଏତିକି ହେଲେ ଆମେ ଆରାମସେ ଡକୁମେଣ୍ଟଟି କରିପାରିବା। ଆମର ମାନେ ଗ୍ରାମମାନଙ୍କରେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ମଞ୍ଚରେ ଗୋଟେ ଗୋଟେ CRP ରହୁଛନ୍ତି। CRP ମା' ମାନେ ଘର ଘର ଯାଇ ସେମାନଙ୍କୁ ବୁଝେଇ କହୁଛନ୍ତି। ଯଦି ବି ସେଠି ନ ହେଇପାରିଲା, ତାହେଲେ ଆମେ ବ୍ୟାଙ୍କକୁ ଯିବା। ବ୍ୟାଙ୍କରେ ପ୍ରବେଶ କଲା ମାନେ ସେଠି ବ୍ୟାଙ୍କ ମିତ୍ର ରହୁଛନ୍ତି। ବ୍ୟାଙ୍କ ମିତ୍ରକୁ ଯାଇକି ଆମେ କହିବା ଆଉ ଆମର କିଛି ଇନ୍ସୁରାନ୍ସ କରିବା, ସେ ଇନ୍ସୁରାନ୍ସ ବିଷୟରେ ବୁଝେଇଦେବେ, ଫର୍ମ ଆପଣଙ୍କର ଫିଲ୍ଅପ୍ କରିଦେବେ ଆଉ ଆପଣଙ୍କୁ ନେଇକି ଇନ୍ସୁରାନ୍ସ କରିଦେବେ। ଇନ୍ସୁରାନ୍ସ କରିବା ସମୟରେ ଆମେ ଗୋଟିଏ କଥା ନଜରକୁ ଦେବା, ଆମେ ଏକାଉଣ୍ଟରେ ଟଙ୍କା ଉଠାଇଲା ବେଳେ ଯେଉଁ ଦସ୍ତଖତ ଦେଉଛନ୍ତି ସେଇ ଦସ୍ତଖତ ଦେବା, କାରଣ ଆମର ସେଇଟା ସ୍କାନ୍ ହେଇକି ଥାଏ। ଆଉ ଆମ ଏକାଉଣ୍ଟ ନମ୍ବରଟି ଠିକ୍ ଭାବରେ ଲେଖିବା, ନମିନିର ନାଁ, ଗାଁ, ଆଡ୍ରେସ୍, ମୋବାଇଲ ନମ୍ବର ନିହାତି ଭାବରେ ଦେବା। ଏଇଟା ଆମକୁ ଅତ୍ୟନ୍ତ ଆବଶ୍ୟକ। ତାପରେ ଆମେ ଏଇଟା ଇନ୍ସୁରାନ୍ସ କରିଦେଲେ, ଇନ୍ସୁରାନ୍ସ ହେଇଛି କି ନାହିଁ ଆମେ କେମିତି ଜାଣିବା? ଆମେ ଯେତେବେଳେ ପାସବୁକ୍ ଅପଡ଼େଟ୍ କରିବା, ଆମ ଖାତାରୁ 436 ଟଙ୍କା ଆଉ 20 ଟଙ୍କା କଟିଥିବା ଦରକାର। ଏହା ହେଉଛି ଆମର ପ୍ରୁଫ୍। ଯଦି ଆମ ଆକାଉଣ୍ଟ ପାସବୁକ୍ରେ ପ୍ରିଣ୍ଟ ହେଲା PMJJY ଏତିକି ଟଙ୍କା, PMSBY ଏତିକି ଟଙ୍କା କଟିଛି ଯଦି ଆମର ହେଲା, ଆମେ ଜାଣିଲେ ଯେ ଆମର ଇନ୍ସୁରାନ୍ସଟି ହେଇଯାଇଛି। ଆମର ଇନ୍ସୁରାନ୍ସଟି କରିସାରିଲା ପରେ ପ୍ରଥମ କର୍ତ୍ତବ୍ୟ ପାସବୁକ୍ରେ ପ୍ରିଣ୍ଟ ହେଉଛି କି ନାହିଁ, ପାସବୁକ୍ରେ ଆମେ ପ୍ରିଣ୍ଟ କରିଦେବା। ତାପରେ ଏପ୍ରିଲରୁ ମେ ମାସ ମଧ୍ୟରେ ସେ ଆମର PMJJY, PMSBY କଟିଥାଏ। ସେଇ ସମୟରେ ଆମ ପାସବୁକ୍ରେ, ଆମ ଖାତାରେ ଆମେ ନିଶ୍ଚିନ୍ତ ଭାବରେ ପଇସା ରଖିବା। ଯଦି ପଇସା ନ ରଖିବା ସେ ସମୟରେ, ତାହେଲେ ଆମ ଆକାଉଣ୍ଟରୁ ପଇସା କଟିପାରିବନି। ଯଦି ନ କଟିଲା, ତାହେଲେ ଆମକୁ ଆଉ ଥରେ ଫର୍ମ ଦେଇକି କରିବାକୁ ପଡ଼ିବ। ତେଣୁ PMJJY, PMSBY ଆମେ ସମସ୍ତେ ନିହାତି କରିବା ଦରକାର। ଆମେ PMJJY, PMSBY କଲେ, ସମସ୍ତେ କରିସାରିଲେ, ମାନେ କେମିତି ଜାଣିବା କ'ଣ ହେଇଛି? କାରଣ PMSBY କରିସାରିଲା ପରେ ଆମ ଫ୍ୟାମିଲି ମେମ୍ବରକୁ ଆମେ ଟିକେ ଜଣେଇ ଦେଇଥିବା ଆମେ ଏଇ ଇନ୍ସୁରାନ୍ସଟି କରିଛୁ। କିମ୍ବା ଯଦି ସେ ମରିଯାଉଛି, ତାହେଲେ ଆମେ ଗାଁରେ ପ୍ରଥମେ ଆସିକି ଆମକୁ ଆକାଉଣ୍ଟ ଚେକ୍ କରିକି ତାଙ୍କର କନଫର୍ମ ହେବା, ତାଙ୍କର ମୃତ୍ୟୁ ସାର୍ଟିଫିକେଟ୍ ବାହାର କରିବା। ସେ ବ୍ୟକ୍ତି ଜଣଙ୍କର ଯେଉଁମାନେ ଇନ୍ସୁରାନ୍ସ କରିଥିବେ, ସେ ଯଦି ମୃତ୍ୟୁବରଣ କଲେ, ତାଙ୍କର ମୃତ୍ୟୁ ସାର୍ଟିଫିକେଟ୍ ବାହାର କରିବା, ତାଙ୍କର ଆଧାର କାର୍ଡ଼, ତାଙ୍କର ପାସବୁକ୍, ତାଙ୍କର ଭୋଟ ପରିଚୟ ପତ୍ର, ଏତିକି ଆମେ ଆଣିବା। ଆଉ ଯାହାକୁ ସେ ନମିନି ରଖିଥିବେ, ସେ ନମିନିର ଆଧାର କାର୍ଡ଼, ପାସବୁକ୍, ଭୋଟର ପରିଚୟ ପତ୍ର ଏତିକି ଆମକୁ ଦରକାର, ଆଉ ଗୋଟେ ଫଟୋ। ଏତିକି ଆଣିକି ଆମେ ବ୍ୟାଙ୍କ BM ପାଖରେ ପହଞ୍ଚିବା। ସେ ଆମର ଏଇଟା କରିଥିଲୁ ଆଉ ଏଇଟା କଟିଛି, ସେ ମୃତ୍ୟୁବରଣ କରିଛନ୍ତି, ଏହାକୁ ଆମେ କ୍ଲାଇମ୍ କରିବୁ। ଏଇ ଯେଉଁ କ୍ଲାଇମ୍ କରିବାଟା ଆମେ ମୃତ୍ୟୁରୁ 45 ଦିନ ଭିତରେ ନିହାତି ଭାବରେ ଆସିକି କ୍ଲାଇମ୍ କରିବା। କ୍ଲାଇମ୍ କଲା ପରେ ଆଉ ସବୁ କାମ ଆମର ବ୍ୟାଙ୍କରୁ BM sir କରିବେ। ସେତିକି କର୍ତ୍ତବ୍ୟ ଆମର ଅଛି। ବ୍ୟାଙ୍କରୁ କଲା ପରେ ଆମକୁ ଖୁବ୍ କମ୍ ଦିନ ମଧ୍ୟରେ ଆମର ଆକାଉଣ୍ଟକୁ, ଯିଏ ନମିନି ଥିବ ତାର ଆକାଉଣ୍ଟକୁ ଅଟୋମେଟିକ୍ 2 ଲକ୍ଷ ଟଙ୍କା ଆସିବ। ତେଣୁ ଆମେ ଚିନ୍ତା କରନ୍ତୁ, ଆଜି ଆମେ ଅଛନ୍ତି ବୋଲି ଆମ ପରିବାର କଥା ଚିନ୍ତା କରୁଛନ୍ତି, କାଲି ଆମେ ଚାଲିଗଲା ପରେ ବି ସେଇ 2 ଲକ୍ଷ ଟଙ୍କାରେ ହୁଏତ ଆମ ହଜବେଣ୍ଡ କିଛି ଗୋଟେ କାମ କରିପାରନ୍ତି, ଆମ ଝିଅର ପାଠପଢ଼ା ଅଧୁରା ଥିବା ସେତାକୁ ପାଠ ପଢ଼େଇ ପାରିବା, କି ଆମ ପୁଅର କିଛି ବିଜନେସ୍ କରିପାରିବା। 2 ଲକ୍ଷ ଟଙ୍କାଟା ଗୋଟେ ଛୋଟିଆ ଏମାଉଣ୍ଟ ନୁହେଁ, ଆମ ପାଇଁ 2 ଲକ୍ଷ ବହୁତ ବଡ଼। ଆମେ କେତେ ଟଙ୍କା ଦେଇଛନ୍ତି? 436 ଟଙ୍କା। ହଁ ସାଙ୍ଗମାନେ, ଆଉ ଗୋଟେ ଜିନିଷ କଥା ମନେ ରଖନ୍ତୁ, ଆମେ ଯଦି PMJJY, PMSBY କରିଛନ୍ତି, ସେ ବର୍ଷ ମୃତ୍ୟୁବରଣ କରୁନାହାନ୍ତି, ତାହେଲେ ସେ ପଇସାଟା ଆମର ଲ୍ୟାପ୍ସ ହେଇଯାଏ, ସେଟା ଆମକୁ ରିଟର୍ଣ୍ଣ କେବେ ଆସେନି। ତେଣୁ ଆମେ ସମସ୍ତେ କହନ୍ତି, ହଁ ଆମେ ମରିଗଲା ପରେ ଏଇଟା ହେବ କି ସେଟା ହେବ। ସେଟା ନୁହେଁ, ସେ ମରିଗଲା ପରେ ଆମେ ସେ ପଇସାଟା ପାଇବା। ଯଦି ଆମେ ବଞ୍ଚିଛନ୍ତି, ତାହେଲେ ସେ ପଇସାଟା ଲ୍ୟାପ୍ସ ହେଇଯାଏ। କିନ୍ତୁ ଆମେ ଏଇଟା କରିବା ନିହାତି ଦରକାର। ସମସ୍ତଙ୍କୁ ମୋର ଅନୁରୋଧ, ଆମେ ଆମର, ଆମ ସ୍ୱାମୀଙ୍କର, 18 ବର୍ଷରୁ ଅଧିକ ଥିବା ପୁଅ ଝିଅ ସମସ୍ତଙ୍କର ଇନ୍ସୁରାନ୍ସ କରିବା। ଭଗବାନ କରନ୍ତୁ କାହାର କିଛି ନ ହଉ, କିନ୍ତୁ କଥାରେ ଅଛି ପରା, ରାନ୍ଧିଲା ପେଜକୁ ଆୟୁଷ ନାହିଁ। ତେଣୁ ଆଜି ଆମେ ଯାଉଛନ୍ତି, ବାଟରେ କ'ଣ ହେବ କିଏ କହିପାରିବ? ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କିନ୍ତୁ ଗୋଟେ ଘଣ୍ଟା ପରେ କ'ଣ ହେବ, ଗୋଟେ ଘଣ୍ଟା କ'ଣ, 5 ମିନିଟ୍ ପରେ କ'ଣ ହେବ, ସେ କଥା ଆମେ ଜାଣିନାହାନ୍ତି। ହଁ, ମୁଁ ଅଛି ବୋଲି ଆଜି ମୋ ପରିବାର ଚଳାଉଛି, କିନ୍ତୁ ମୁଁ ଗଲା ପରେ ବି ମୋ ପରିବାରକୁ ଚଳେଇବି। ଆଜି ପାଇଁ ଏତିକି କଥା ହେଉଛି। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର।